HSC କ୍ଲାସ୍ରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ମାଧ୍ୟମାନ କିଭଳି ବାହାର କରାଯାଏ ପଢ଼ିଥିଲୁ। ମାଧ୍ୟମାନର ଲମ୍ବ ପଦ୍ଧତି ଏବଂ ସଂକ୍ଷିପ୍ତ ପଦ୍ଧତିରେ ମାଧ୍ୟମାନକୁ ବାହାର କରିଥିଲୁ। ଆଜି ଆମେ ମଧ୍ୟମା କିଭଳି ବାହାର କରାଯିବ ଆସ ପଢ଼ିବା। ଏବେ ଚାଲ ପଢ଼ିବା ମଧ୍ୟମା କାହାକୁ କୁହାଯାଏ। ମଧ୍ୟମା ସମଗ୍ର ବିତରଣରେ ଠିକ୍ ମଧ୍ୟସ୍ଥଳରେ ରହିଥାଏ, ଅର୍ଥାତ୍ ଏହାର ଉଚ୍ଚକ୍ରମରେ ଯେତିକି ଲବ୍ଧାଙ୍କ ରହିବେ, ଏହାର ନିମ୍ନ କ୍ରମରେ ମଧ୍ୟ ସେତିକି ଲବ୍ଧାଙ୍କ ରହିବେ। ଅର୍ଥାତ୍ ଲବ୍ଧାଙ୍କ ଗୁଡ଼ିକ 50% ଉପରକୁ ରହିଲେ ଆଉ 50% ମଧ୍ୟମା ବିନ୍ଦୁର ତଳକୁ ହିଁ ରୁହନ୍ତି। ବର୍ତ୍ତମାନ ଆମେ ଦେଖିବା ମଧ୍ୟମାକୁ ଦୁଇଟି ପଦ୍ଧତିରେ ବାହାର କରାଯାଏ। ପ୍ରଥମ ପଦ୍ଧତି ହେଉଛି ଅବର୍ଗୀକୃତ ପଦ୍ଧତି ଏବଂ ଦ୍ୱିତୀୟଟି ହେଉଛି ବର୍ଗୀକୃତ ପଦ୍ଧତି। ତ ଆମେ ପ୍ରଥମେ ଦେଖିବୁ ଅବର୍ଗୀକୃତ ତଥ୍ୟାବଳୀରେ ମଧ୍ୟମାକୁ କିପରି ନିର୍ଣ୍ଣୟ କରାଯାଏ। ତ ମଧ୍ୟମାର ସୂତ୍ର ହେଉଛି n plus 1/2 ସଂଖ୍ୟକ ଆଇଟମ୍। ଅର୍ଥାତ୍ ଆମେ ଯଦି ଏନ୍କୁ 5 ଧରିବୁ, ତାହେଲେ 5 ପ୍ଲସ୍ 1/2 ଅର୍ଥାତ୍ 6/2 ସମାନ 3। ତ 3 ଘରେ ଯେଉଁ ଲବ୍ଧାଙ୍କ ରହିଥିବ, ସେଇ ଲବ୍ଧାଙ୍କ ହେଉଛି ତା'ର ମଧ୍ୟମା। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଦେଖ, ଗୋଟେ ଉଦାହରଣ ନେଇଛୁ 10, 15, 20, 23, 23, 25, 25, 27, 29। ଅର୍ଥାତ୍ ଏଠାରେ ଆମର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ରହିଛି। କେତେ ଗୁଡ଼ିଏ ରହିଛି ନା 1, 2, 3, 4, 5, 6, 7, 8, 9। ଅର୍ଥାତ୍ ଆମର ଏନ୍ ସମାନ 9 ଅଛି। ବଟ ସୂତ୍ର ଅନୁସାରେ ମଧ୍ୟମା ହେଉଛି n plus 1/2। ଅର୍ଥାତ୍ ଆମେ ଏନ୍ 9 ପାଇଯାଇଛୁ। ତ 9 ପ୍ଲସ୍ 1/2 ସମାନ 10/2 ଇକ୍ୱାଲ୍ ଟୁ 5। ବର୍ତ୍ତମାନ ଯେଉଁ ଆମେ 5 ପାଇଲୁ, ସେ 5 ହେଉଛି ଆମର ମଧ୍ୟମା ନୁହଁ। 5 ହେଉଛି ଆମର ପଞ୍ଚମ ଘରେ ଥିବା ଲବ୍ଧାଙ୍କ ହିଁ ମଧ୍ୟମା। ତେଣୁ ଆମେ ଦେଖିବୁ ଏବେ ପଞ୍ଚମ ଘରେ କେଉଁ ଲବ୍ଧାଙ୍କ ରହିଛି। ପଞ୍ଚମ ଘରେ 1, 2, 3, 4, 5, ଅର୍ଥାତ୍ ପଞ୍ଚମ ଘରେ ଆମର 23 ଲବ୍ଧାଙ୍କ ରହିଛି। ତ 23 ହେଉଛି ଆମର ମଧ୍ୟମା। ତ ବର୍ତ୍ତମାନ ଆମେ ପିଲାମାନେ ଜାଣିଗଲୁ ଅଯୁଗ୍ମ ଏନ୍ ଥିଲେ କିଭଳି ମଧ୍ୟମା ବାହାର କରାଯାଏ। ଏବେ ଚାଲ ଆମେ ଦେଖିବା ଯଦି ଯୁଗ୍ମ ସଂଖ୍ୟକ ଏନ୍ ଥାଏ, ତାହେଲେ କିଭଳି ମଧ୍ୟମା ନିର୍ଣ୍ଣୟ କରିବା। ତ ଯୁଗ୍ମ ସଂଖ୍ୟକ ଏନ୍ ଥିଲେ ତାର ସୂତ୍ର ହେଉଛି n by 2 O n by 2 plus 1 divided by 2 ତମ ପଦଦ୍ୱୟର ହାରାହାରି ମାନ। ଗୋଟେ ଉଦାହରଣ ଇଏ ନେଇଛୁ ଦେଖ, ଯାହାର କି ଲବ୍ଧାଙ୍କ ଗୁଡ଼ିକ ହେଉଛି 5, 7, 8, 9, 11, 13, 17, 22, 25 ଏବଂ 26। ତ ବର୍ତ୍ତମାନ ଆମେ ଏହାର ମଧ୍ୟମା ବାହାର କରିବା। ବର୍ତ୍ତମାନ ଏଠି କେତେ ଗୁଡ଼ିଏ ଅଛି ଲବ୍ଧାଙ୍କ? 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଏଠି ଆମର ଏନ୍ ସମାନ 10, ଅର୍ଥାତ୍ ଆମେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ପାଇଲୁ। ତ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ହେଲେ ଆମର ଫର୍ମୁଲା ଆମେ ଜାଣିଛୁ, n by 2 O n plus 1/2 divided by 2 ତମ ପଦଦ୍ୱୟର ହାରାହାରି ମାନ। ତ ବର୍ତ୍ତମାନ ଆମେ ଦେଖିଲୁ ଏନ୍ ସମାନ ଆମର ଯଦି 10 ଦେଇଛି, ତ ଏନ୍ ବାଇ 2 କେତେ ଆସିବ? 5। ତ 5 ଘରେ ଆମର କେଉଁ ସଂଖ୍ୟକ ରହିଛି? ତ 1, 2, 3, 4, 5। 5 ଘରେ ଆମର 11 ଅଛି ଏବଂ 6 ଘରେ କେଉଁ ସଂଖ୍ୟକ ଅଛି ନା ତାପରେ 13 ଅଛି। ତ 11 plus 13 by 2, ତ 24 ବାଇ 2 ସମାନ 12। ତ ବର୍ତ୍ତମାନ ଏଠି ଯେଉଁ 12ଟି ପାଇଲୁ, ଏଠି ଆମର ଏଇଟା ମଧ୍ୟମା। ବର୍ତ୍ତମାନ ଆମେ ତା କିଭଳି ଯୁଗ୍ମ ଏବଂ ଅଯୁଗ୍ମ ଉପାୟରେ ମଧ୍ୟମାକୁ ନିର୍ଣ୍ଣୟ କରାଯାଏ ଆମେ ଜାଣିସାରିଲୁ। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟମାକୁ କିଭଳି ବର୍ଗୀକୃତ ଭାବରେ ବାହାର କରାଯାଏ ପଢ଼ିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।